ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚଳିତ ଶିକ୍ଷାବର୍ଷ 2024ରୁ 25 ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ଯୁକ୍ତ ଦୁଇ ଅନ୍ତର୍ଭୁକ୍ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀରେ ଏକାଦଶ ଶ୍ରେଣୀରେ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା 12 ଜୁଲାଇ 2024ରେ ଶେଷ ହୋଇଛି। ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନ ମାଧ୍ୟମରେ ସମୁଦାୟ 5,48,313 ସିଟ୍ ପାଇଁ 4,76,074 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା ଆସନ୍ତା 20 ଜୁଲାଇ 2024ରେ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ମନୋନୀତ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ତଥ୍ୟ ହ୍ୱାଟ୍ସଆପ୍ କିମ୍ବା SMS ମାଧ୍ୟମରେ ପାଇପାରିବେ। ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ୍ ଚିଠି ସାମ୍ସ ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ। ଏହାପରେ ମନୋନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆସନ୍ତା 22 ଜୁଲାଇ 2024ରୁ 27 ଜୁଲାଇ 2024 ମଧ୍ୟରେ ନାମ ଲେଖାଇ ପାରିବେ। ପ୍ରଥମ ମେଧା ତାଲିକା ନାମ ଲେଖା ପରେ ଯଦି କୌଣସି ପ୍ରାର୍ଥୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିମ୍ନ ପସନ୍ଦରେ ମନୋନୀତ ହୋଇଛନ୍ତି ଏବଂ କମର୍ସ ଆପ୍ଲିକେସନ ଫର୍ମରେ ଆବେଦନ କରିଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଚ୍ଚ ପସନ୍ଦରେ ଅଧ୍ୟୟନ କରିବାକୁ ଇଚ୍ଛା କରନ୍ତି, ତେବେ ପ୍ରାର୍ଥୀ ଏକ ସାଇଟ୍ ଅଫ୍ ଅନୁରୋଧ ପ୍ରକ୍ରିୟାରେ 22 ଜୁଲାଇ 2024ରୁ 30 ଜୁଲାଇ 2024 ଯାଏ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ପ୍ରଥମ ମେଧା ତାଲିକା ନାମ ଲେଖା ପରେ ଖାଲିଥିବା ସିଟ୍ ଧ୍ୟାନରେ ରଖି ଆବେଦନ ଗ୍ରହଣ କରାଯିବା। ଇଚ୍ଛୁକ ପ୍ରାର୍ଥୀ ଷ୍ଟୁଡେଣ୍ଟ ଲଗଇନ୍ ଆଇଡି ମାଧ୍ୟମରେ ଆବେଦନ କରିପାରିବେ। ଏଥିସହିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନାମଲେଖା ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି। ଚଳିତ ବର୍ଷ ଆସନ୍ତା 1 ଅଗଷ୍ଟରୁ ଏକାଦଶ ଶ୍ରେଣୀ ନିମନ୍ତେ ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।